ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ବର୍ଷିକ ଆୟ 12,000 ଟଙ୍କା ସିଧାସଳଖ ଏବେ ମିଳିବ। 2024 2025ରେ ଯେଉଁ ଚାଷୀ ଭାଇମାନଙ୍କର ଏକ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ pmkisan.gov.in ଅଫିସିଆଲକୁ ସାଇଟ୍କି ଯାଇ ନିଜର ନାମକୁ ଚେକ୍ କରିପାରିବେ। ପୂର୍ବ ଭିଡ଼ିଓରୁ ବହୁତ ସାରା କିଷାନ ଭାଇମାନଙ୍କୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ଲେଖାଏଁ ମିଳିନାହିଁ। ତେବେ ସେହି ଚାଷୀ ଭାଇମାନେ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସହିତ ଜଣେ ଚାଷୀ ଯଦି ଚାହୁଁଛି ଲୋନ୍ ଆଣିବା ପାଇଁ, ତାହେଲେ କିଭଳି ଆପଣମାନେ ଲୋନ୍ ଆଣିପାରିବେ, ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ କେୱାଇସି କମ୍ପ୍ଲିଟ୍ କରିଦେଇଛନ୍ତି, ସେଇ ଚାଷୀମାନଙ୍କୁ ଫାଇନାଲି ଅପଡ଼େଟ୍ ଆସିଯାଇଛି। 12 କୋଟିର ବଜେଟ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେୱାଇସି କରିଥିବା ଯୋଗ୍ୟ ହିତଗ୍ରାହୀ ବୋଲି ପରିଚୟ ଆସିଲେ ସେହି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଆପଣ ଜାଣିବା ପାଇଁ ଆପଣଙ୍କର ପିଏମ୍ କିଷାନ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ, ଯେଉଁଥିରେ କି କେତେ କେତେ ପେମେଣ୍ଟ ଆସିଛି, କେତେ ନମ୍ବର ପେମେଣ୍ଟ ପାଇବା ପାଇଁ ଯାଉଛନ୍ତି, ଯଦି ପେମେଣ୍ଟ ପାଇବେନି ତା'ର ସଲ୍ୟୁସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ସେଇଠି ହିଁ ମିଳିପାରିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।